ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଷ୍ଟୋରିରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଲାଇଫ୍ରେ ସମସ୍ତଙ୍କର କିଛି ନା କିଛି ଡ୍ରିମ୍ ଥାଏ ବା ସ୍ୱପ୍ନ ଥାଏ। ଯେମିତି ଆପଣଙ୍କର ଯାହା ବି ହେଲେ ବି ଥିବ, ଆପଣଙ୍କର ଭାଇ ଭଉଣୀ ଏବଂ ଆପଣଙ୍କର ପ୍ୟାରେଣ୍ଟସ୍, ସେମାନଙ୍କର ମଧ୍ୟ ନିଶ୍ଚିତ ଥିବ। ତ ଏମିତିରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଫ୍ୟାମିଲି ପ୍ରେସର୍ ହେଉ, ଫ୍ୟାମିଲି ରେସ୍ପନ୍ସିବିଲିଟି ହେଉ କି ରିସୋର୍ସେସ୍ ପାଇଁ ହେଉ ମଧ୍ୟ ନିଜ ଡ୍ରିମ୍କୁ ଅଧାରୁ ଛାଡ଼ି ଦିଅନ୍ତି। କାହାର ଇଚ୍ଛା ଥାଏ ଡକ୍ଟର ହେବା, ଇଞ୍ଜିନିୟର, ବିଜନେସମ୍ୟାନ୍, ୟୁଟ୍ୟୁବର, ଟିଚର। ଏମିତି ବହୁତ ଲୋକଙ୍କର ବହୁତ ପ୍ରକାର ସ୍ୱପ୍ନ ଥାଏ, ଯାହାକି କୌଣସି ପ୍ରୋବ୍ଲେମ୍ ପାଇଁ ସକ୍ସେସ୍ ହୋଇପାରେନି। ସେମିତି ଆପଣଙ୍କ ପ୍ୟାରେଣ୍ଟସ୍ମାନଙ୍କର ମଧ୍ୟ ଯେମିତି ହେଲେ ବି କୌଣସି ଡ୍ରିମ୍ ଥିବ, ଯାହା ସେ କରିବା ପାଇଁ ମଧ୍ୟ ଚାହାନ୍ତି, କିନ୍ତୁ ସେ କହିପାରନ୍ତିନି କି କରି ମଧ୍ୟ ପାରନ୍ତିନି। ତ ସେମିତି ମୁଁ ଆପଣଙ୍କୁ ଗୋଟିଏ ସକ୍ସେସ୍ ବିଜନେସ୍ ଷ୍ଟୋରି ବିଷୟରେ କହୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଗୋଟିଏ ଟିପିକାଲ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିବା ଶ୍ରୁତି ଗୁପ୍ତା, ତାଙ୍କ ଫ୍ୟାମିଲିରେ ଏଇଆ ଧାରଣା ଥିଲା ଯେ ଝିଅମାନଙ୍କୁ ଅଧିକ ପାଠ ପଢ଼ାଇବା ଠିକ୍ ନୁହେଁ, ନା ତାଙ୍କୁ କୌଣସି ଜବ୍ କିମ୍ବା ବିଜନେସ୍ କରିବା ଅନୁଚିତ। ଝିଅମାନେ କେବଳ ଘର କାମ କରିବେ ଆଉ ଯେତେ ଜଲ୍ଦି ହେଇପାରିବ ତାଙ୍କୁ ମ୍ୟାରେଜ୍ କରିଦେବା। ତାଙ୍କ ଫ୍ୟାମିଲିର ମେଣ୍ଟାଲିଟି ସର୍ବପ୍ରଥମେ ଏଇଆ ଥିଲା। ଶ୍ରୁତିଙ୍କର ଯେତେବେଳେ ସ୍କୁଲ ସରିଲା ଆଉ କଲେଜ ପାଇଁ ଯେତେବେଳେ ସେ ପ୍ରିପାରେସନ୍ ହେଲେ, ତାଙ୍କ ଘରେ ସିଧା ସିଧା ମନା କରିଦେଲେ, ଆଉ ପାଠ ପଢ଼ିବାର ନାହିଁ ତୋର। ଶ୍ରୁତି ବହୁତ ନିରାଶ ହୋଇଗଲେ ଆଉ ଯାଇକି ନିଜ ମାଆଙ୍କୁ କହିଲେ। ଶ୍ରୁତି ତାଙ୍କ ମାଆଙ୍କୁ କହୁଛନ୍ତି, "ମା, ଯେତେବେଳେ ତୁ ମୋ ବୟସରେ ଥିବୁ, ତତେ ମଧ୍ୟ ଏମିତି ରୋକାଯାଇଥିବ ଆଉ କେବଳ ତୁ ହିଁ ମୋ ମନର କଥା ଏବେ ବୁଝିପାରିବୁ।" ତ ଶ୍ରୁତିଙ୍କ ମା ଯାଇକି ତାଙ୍କ ବାବାଙ୍କୁ କହିଲେ ଯେ ଶ୍ରୁତିଙ୍କୁ କଲେଜ କରିବାକୁ ଦିଆଯାଉ। ତେଣୁ ଶ୍ରୁତି ତାଙ୍କର କଲେଜ କମ୍ପ୍ଲିଟ୍ କଲେ। କଲେଜ ପରେ ସେ ଚାହିଁଲେ ଜବ୍ କରିବା ପାଇଁ। ତାଙ୍କର ଜଏଣ୍ଟ ଫ୍ୟାମିଲି ଥିଲା, ତ ତାଙ୍କ ଫ୍ୟାମିଲି ମେମ୍ବର ବହୁତ ପ୍ରକାର କଥା କହିଲେ ଯେ ଝିଅଟା କେଉଁଠି ଜବ୍ କରିବ, କେତେବେଳେ ଆସିବ, କେଉଁ କାର୍ଯ୍ୟ କରିବ, ଝିଅର ବି ଏବେ ବୟସ ହେଲାଣି, ତାର ବିବାହ କରିଦିଅ। ଯେହେତୁ ତାଙ୍କର ଜଏଣ୍ଟ ଫ୍ୟାମିଲି ଥିଲା, ତ ସମସ୍ତଙ୍କ କଥା ରଖି ଶ୍ରୁତିଙ୍କୁ ମ୍ୟାରେଜ୍ କରିବାକୁ ପଡ଼ିଲା। ନିଜ ସ୍ୱପ୍ନକୁ ମଧ୍ୟ ଭୁଲିବାକୁ ପଡ଼ିଲା, ଭାଙ୍ଗିବାକୁ ପଡ଼ିଲା। ଆଉ ସେ ମଧ୍ୟ ଭାବିଥିଲେ, ଏବେ ତ ମୋର ମ୍ୟାରେଜ୍ ହେଇଗଲା, ଆଉ ମୋର ସ୍ୱପ୍ନ କ'ଣ ହେବ? ସେ ତାଙ୍କର ସ୍ୱପ୍ନକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଥିଲେ। ମ୍ୟାରେଜ୍ ପରେ ତାଙ୍କର ଗୋଟିଏ ପୁଅଟିଏ ହେଲା, ଯେଉଁଠିକି ତାଙ୍କର ଆହୁରି କାର୍ଯ୍ୟ ମଧ୍ୟ ବଢ଼ିଗଲା। ଘର କାର୍ଯ୍ୟ ଦେଖିବାକୁ ପଡ଼ିବ, ଫ୍ୟାମିଲିକୁ ଦେଖିବାକୁ ପଡ଼ିବ, ପୁଣି ତାଙ୍କର ପୁଅର ମଧ୍ୟ କେୟାର ନେବାକୁ ପଡ଼ିବ। ଏମିତିରେ କୌଣସି ବିଜନେସ୍ କଥା ତାଙ୍କ ମନକୁ ହିଁ ଆସୁନଥିଲା। କିନ୍ତୁ ନିଜ ପିଲାର ସେ କିପରି ଯତ୍ନ ନେଇପାରିବେ, ତାକୁ ଠିକ୍ ଭାବରେ ପାଳନ ପୋଷଣ କରିପାରିବେ ଆଉ ତା ଭବିଷ୍ୟତକୁ କିପରି ଭଲ ଭାବରେ ଗଢ଼ିପାରିବେ, ସେ ବିଷୟରେ ସର୍ବଦା ଚିନ୍ତା କରୁଥିଲେ। ତେଣୁ ସେ ତାଙ୍କ ପିଲାର ଖାଦ୍ୟ ପାଇଁ ବେଶୀ ଚିନ୍ତିତ ଥିଲେ ଯେ ବେବିମାନଙ୍କୁ କେଉଁ ଫୁଡ଼୍ ଦେବା ଆବଶ୍ୟକ। ତେଣୁ ସେ ଆଖପାଖ ଥିବା ମହିଳାମାନଙ୍କ ସହ କଥାବାର୍ତ୍ତା କରିବାକୁ ଲାଗିଲେ, ଯେଉଁମାନେ କି ଏଜେଡ଼ ଥିଲେ, ବୟସ୍କ ଥିଲେ। ସେ ତାଙ୍କ ସହ କଥା ହେଲେ ଯେ ପୂର୍ବରୁ ପିଲାମାନଙ୍କୁ ହେଲ୍ଦି ରଖିବା ପାଇଁ କେଉଁ ଖାଦ୍ୟ ଦିଆଯାଉଥିଲା। ସେ ସବୁର ସେ ଡାଟା କଲେକ୍ଟ କଲେ ଆଉ ସେ ପୁରୁଣା ଖାଦ୍ୟକୁ ନେଇକି ସେ ନୂଆ ଉପାୟରେ ବେବି ଫୁଡ଼୍ ପ୍ରସ୍ତୁତ କଲେ ନିଜ ବେବି ପାଇଁ। ଆଉ ଯେଉଁ ସବୁ ସେ ବେବି ଫୁଡ଼୍ ପ୍ରସ୍ତୁତ କରିଥିଲେ, ତାହା ବହୁତ ସ୍ୱାଦିଷ୍ଟ ହୋଇଥିଲା ଆଉ ବହୁତ ହେଲ୍ଦି ମଧ୍ୟ ହୋଇଥିଲା। ଆଉ ସେ ଖାଦ୍ୟକୁ ନିଜ ପିଲା ସହିତ ତାଙ୍କ ପଡ଼ୋଶୀମାନଙ୍କୁ ମଧ୍ୟ ରିକମେଣ୍ଡ କଲେ ଯେ ଏଇ ଖାଦ୍ୟ ମଧ୍ୟ ସେମାନଙ୍କ ଶିଶୁକୁ ଦିଅନ୍ତୁ, ଯେଉଁଥିରେ କି ପଡ଼ୋଶୀମାନଙ୍କ ଠାରୁ ମଧ୍ୟ ତାଙ୍କୁ ବହୁତ ଭଲ ଫିଡ଼ବ୍ୟାକ୍ ମିଳିଲା। ସେଇଠୁ ତାଙ୍କ ମୁଣ୍ଡରେ ଏ ବିଜନେସ୍ କରିବାର ଉପାୟ ଆସିଲା, ତ କାହିଁକି ନା ଆମେ ଏଇ ବେବି ଫୁଡ଼୍ର ବିଜନେସ୍ ଷ୍ଟାର୍ଟ କରିବା। ତ ସେ କ'ଣ କଲେ? ନିଜ ଭାଇ ଆଉ ନିଜ ହଜବ୍ୟାଣ୍ଡକୁ ଏଇ ଷ୍ଟାର୍ଟଅପ୍ ବିଷୟରେ କହିଲେ। ସେ କହିଲେ, ଘର କାମ ସବୁ ମୁଁ କରିଦେଉଛି ଆଉ ବାହାର ଯେତେ ସବୁ ମାର୍କେଟିଂ କାମ ତମେ ଦୁଇ ଜଣ କର। ଶ୍ୱେତା ନିଜ ଫ୍ୟାମିଲି କଥା ବୁଝନ୍ତି, ଘର କଥା ବୁଝନ୍ତି, ନିଜ ପିଲାର ମଧ୍ୟ ଯତ୍ନ ନିଅନ୍ତି, ଯାହା ସରୁ ସରୁ ରାତି 12ଟା ହୋଇଯାଇଥାଏ। ଆଉ ରାତି 12ଟାରୁ 4ଟା ପର୍ଯ୍ୟନ୍ତ ନିଜ ବିଜନେସ୍ ପାଇଁ ଟାଇମ୍ ଦେଲେ। ପ୍ରଡ଼କ୍ଟ ପ୍ରସ୍ତୁତ କରି ସେ ସର୍ବପ୍ରଥମେ ନିଜ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ଏଇ ପ୍ରଡ଼କ୍ଟ ବିଷୟରେ ଜଣାଇଲେ ଆଉ ତାଙ୍କଠୁ ଏଇ ପ୍ରଡ଼କ୍ଟ ନେବା ପାଇଁ ମଧ୍ୟ ଆପ୍ରୋଚ୍ କଲେ। ଆଉ ଯେଉଁମାନେ ବି ଏ ପ୍ରଡ଼କ୍ଟ ନେଉଥିଲେ, ତାଙ୍କୁ ମଧ୍ୟ ଏ ପ୍ରଡ଼କ୍ଟ ବହୁତ ପସନ୍ଦ ଲାଗୁଥିଲା, ଯାହାଦ୍ୱାରା କି ସେମାନେ ମଧ୍ୟ ଅନ୍ୟମାନଙ୍କୁ ରେଫରେନ୍ସ କରୁଥିଲେ। ଆଉ ଥରେ ଯିଏ ଏ ପ୍ରଡ଼କ୍ଟ କିଣେ, ସେ ତା ଏ ପ୍ରଡ଼କ୍ଟର ରେଗୁଲାର କଷ୍ଟମର ହେଇଯାଇଥାଏ, କାହିଁକିନା ଏ ପ୍ରଡ଼କ୍ଟ ବହୁତ ଭଲ ଥିଲା, ହୋମମେଡ଼୍ ପ୍ରଡ଼କ୍ଟ ଥିଲା, 100% ଅର୍ଗାନିକ୍ ମଧ୍ୟ ଥିଲା। ତ ଏଇଥିରେ ଶ୍ରୁତିଙ୍କର କଷ୍ଟମର ଦିନକୁ ଦିନ ବଢ଼ିବାକୁ ଲାଗିଲେ। ତ ଆଜି ତାଙ୍କର 36 ଲକ୍ଷ ଟର୍ନ ଓଭର ବିଜନେସ୍, ଯାହାକୁ ଦିନେ ନିଜ ପରିବାର ଲୋକ ସପୋର୍ଟ କରିନଥିଲେ, ତାନା ମାରୁଥିଲେ ଯେ ଝିଅଟା କେଉଁଠି କ'ଣ ଜବ୍ କରିବ, କେତେବେଳେ ଆସିବ, କେଉଁ କାର୍ଯ୍ୟ କରିବ, କିନ୍ତୁ ସେ ଆଜି ଜଣେ ସକ୍ସେସଫୁଲ୍ ବିଜନେସ୍ ଓମ୍ୟାନ୍। ତ ଏ ଷ୍ଟାର୍ଟଅପ୍ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏ ବେବି ଫୁଡ଼୍ ମଧ୍ୟ ଗୋଟିଏ ବହୁତ ଭଲ ବିଜନେସ୍। ଆପଣ ଯଦି ଅର୍ଗାନିକ୍ ଉପାୟରେ ବେବି ଫୁଡ଼୍ର ବିଜନେସ୍ ମଧ୍ୟ କରୁଛନ୍ତି, ତାହା ମଧ୍ୟ ସକ୍ସେସଫୁଲ୍ ହେବ, କାହିଁକିନା ଆଜିକାଲି ସମସ୍ତେ ନିଜ ବେବିମାନଙ୍କୁ ନେଇକି ବହୁତ ରେସ୍ପନ୍ସିବିଲିଟି। ତ ଆପଣ ଯଦି ଅର୍ଗାନିକ୍ ବେବି ଫୁଡ଼୍ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ଆପଣ ଚାହିଁଲେ ଏ ବିଜନେସ୍କୁ ଷ୍ଟାର୍ଟଅପ୍ କରିପାରିବେ। ଶ୍ରୁତିଙ୍କ ବେବି ଫୁଡ଼୍ର ନାମ ଥିଲା ବେବି ବଫ୍, ଯାହା ଏବେ 36 ଲକ୍ଷ ଟର୍ନ ଓଭରର ବିଜନେସ୍। ତାପରେ ଭିଡ଼ିଓ ପସନ୍ଦ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରି ଆମ ଚ୍ୟାନେଲକୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।